ନମସ୍କାର ଫ୍ରେଣ୍ଡ, ମୋ ରୋଷେଇ ଶାଳ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଫିସ୍ର ଆଇଟମ୍ ନେଇ ଆସିଛି, ଯେଉଁଟାକି ଆମର ଦେଶୀ ଷ୍ଟାଇଲରେ ହେବ, ରୋହୀ ମାଛର ଝୋଳ। ଚାଲନ୍ତୁ, ତା ପାଇଁ ମୁଁ କ'ଣ ନେଇଛି ଆପଣଙ୍କୁ ଦେଖାଇ ଦେଉଛି। ତା ପାଇଁ ମୁଁ କିଲେ ରୋହୀ ମାଛ ନେଇଯାଇଛି। ତାକୁ ଭଲ ଭାବରେ ଧୋଇକି ଲୁଣ ହଳଦୀ ଗୋଳେଇକି ମ୍ୟାରିନେସନ୍ କରିକି ରଖିଦେଇଛି। ମସଲାରେ ମୁଁ ନେଇଛି ପିଆଜ, ଗୋଟେ ପିଆଜକୁ ଚୁନ ଚୁନ କରିକି କାଟିକି ନେଇଯାଇଛି। ରସୁଣ ନେଇଛି ଗୋଟେ, ଆଉ ଏଇଠି ଆମର ଅଦା କିଛି ନେଇଛି, ଆଳୁ ଦୁଇଟି, ଟମାଟୋ। ଆଉ ମସଲାରେ ମୁଁ ନେଇଛି ଟିକେ ଜିରା, ଶୁଖିଲା ଲଙ୍କା ଦୁଇଟି, ତେଜପତ୍ର, ଡାଲଚିନି, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଗରମ ମସଲା ଆଉ ରୋଷେଇ କରିବା ପାଇଁ ସୋରିଷ ତେଲ। ସୋରିଷ ମଧ୍ୟ ନେଇଛି। ଏଇ ସୋରିଷଟାକୁ ଆମେ ପେଷ୍ଟ କରିକି ତାକୁ ତା ଦେହରେ ଆଡ଼୍ କରିବା। ତ ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତ ପ୍ରଣାଳୀ। ଫାଷ୍ଟ ଆମେ ମସଲା ପ୍ରସ୍ତୁତ କରିନେବା। ଆମେ ଏଇ ଯେଉଁ ଯେତିକି ପିଆଜ ଅଛି ତାକୁ ସବୁ ପେଷ୍ଟ କରିନେବା। ଦେଖନ୍ତୁ, ମୁଁ ପିଆଜକୁ ପେଷ୍ଟ କରିନେଇଛି। ବର୍ତ୍ତମାନ ଆମେ ଅଦା, ରସୁଣ ଆଉ ଦୁଇଟା ଶୁଖିଲା ଲଙ୍କାକୁ ପେଷ୍ଟ କରିନେବା। ଏହାପରେ ଆମେ ଡାଲଚିନିକୁ ମଧ୍ୟ ପେଷ୍ଟ କରିକି ନେଇଯିବା। ଚାଲନ୍ତୁ ଆକୁ ପେଷ୍ଟ କରିନେବା। ଆମର ସବୁ ମସଲା ବଟା ହେଇସାରିଛି। ଏବେ ବର୍ତ୍ତମାନ ଆମେ ମାଛ ଭାଜିବା ପାଇଁ କଢ଼େଇ ବସେଇ ନେବା ଗ୍ୟାସରେ। ବର୍ତ୍ତମାନ କଢ଼େଇ ଆମର ଗରମ ହେଇସାରିଛି। ମାଛ ଭାଜିବା ପାଇଁ ଆମେ ସୋରିଷ ତେଲକୁ ସେଥିରେ ଦେବା। ମାଛ ଭାଜିବା ପାଇଁ ଆମକୁ ଯେତିକି ତେଲ ଦରକାର ଆମେ ସେତିକି ତେଲ ନେବା। ବର୍ତ୍ତମାନ ଆକୁ ଭଲ ଭାବରେ ଟିକେ ଗରମ ହେବା ପାଇଁ ଛାଡ଼ିବା। ବର୍ତ୍ତମାନ ତେଲ ଆମର ଭଲ ଭାବରେ ଗରମ ହେଇଯାଇଛି। ଆମେ ଯେମିତି ମାଛକୁ ନର୍ମାଲ ଭାଜୁ ସେମିତି ହିଁ ଭାଜି ନେବା। ବର୍ତ୍ତମାନ ମାଛକୁ ଆମେ ଭଲ ଭାବରେ ଭାଜିବା ପାଇଁ ଛାଡ଼ିବା ଗୋଟେ ପଟ। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ କରିକି ରଖିଦେବା। ବର୍ତ୍ତମାନ ଗୋଟେ ପଟ ଆମର ମାଛ ହେଇଯାଇଛି। ଆମେ ଆଉ ଗୋଟେ ପଟକୁ ଓଲଟେଇ ନେବା। ଦେଖନ୍ତୁ, ଆର ପଟକୁ ମଧ୍ୟ ଏହିପରି ଭାବରେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ବର୍ତ୍ତମାନ ମାଛ ଆମର ଦୁଇ ପଟେ କଡ଼ା ହେଇକି ଭାଜି ହେଇଗଲାଣି, ତାକୁ କାଢ଼ି ନେବା। ଦେଖନ୍ତୁ, ଭାଜି ହେଇଗଲା। ଆଉ ବାକି ଯେତିକି ମାଛ ଅଛି ଆମେ ଏହିପରି ଭାବରେ ଭାଜି ନେବା। ମାଛକୁ ଟିକେ କେୟାରଫୁଲି ପକାଇବେ, ନହେଲେ ତେଲ ଛିଟକିବ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏହା ପୂର୍ବରୁ ମଧ୍ୟ ମୁଁ ଗୋଟେ ମାଛର ବଢ଼ିଆ ରେସିପି ଛାଡ଼ିଛି, ଆପଣମାନେ ଯାଇକି ଦେଖିପାରିବେ। ଚାଲନ୍ତୁ, ଏସବୁକୁ ଭଲ ଭାବରେ କଡ଼ା କରି ଭାଜି ନେବା। ଦେଖନ୍ତୁ, ସବୁ ମାଛ ଆମର ଭଜା ସରିଯାଇଛି। ବର୍ତ୍ତମାନ ଆମେ ଯେଉଁ ମୁଁ ଦୁଇଟା ଆଳୁ ନେଇଥିଲି ତାକୁ ଟିକେ ଭାଜି ନେବା। ଆଳୁକୁ ମୁଁ ଧୋଇ ନେଇଯାଇଥିଲି, ତାକୁ ଏମିତି ଲମ୍ବା ଲମ୍ବା କରିକି କାଟି ନେଇଛି। ତାକୁ ବର୍ତ୍ତମାନ ଆମେ ଟିକେ ଭାଜି ନେବା।
ବର୍ତ୍ତମାନ ଆଳୁ ଆମର ଭଲ ଭାବରେ ଭାଜି ହେଇଯାଇଛି, ତାକୁ ଆମେ କାଢ଼ି ନେବା। ବର୍ତ୍ତମାନ କିଛି ତେଲ ଆମର ଅଛି, ମୁଁ ଆଉ କିଛି ତେଲକୁ ସେଥିରେ ଦେବି ତରକାରୀ କରିବା ପାଇଁ। ଟିକେ ତେଲକୁ ଗରମ ହେବା ପାଇଁ ଛାଡ଼ିବା। ବର୍ତ୍ତମାନ ତେଲ ଗରମ ହେଇଯାଇଛି, ମୁଁ କଲର୍ ହେବା ପାଇଁ ଟିକେ ଚିନିକୁ ସେଥିରେ ଦେଇଦେଉଛି। ଟିକେ ସୋରିଷ ଆଉ ଜିରାକୁ ମୁଁ ଫୁଟେଇ ନେଉଛି। ଦେଖନ୍ତୁ, ଚିନି ଆମର ଉପରକୁ ଉଠି ଆସିଲାଣି ଫେଣ ହେଇକି। ତାପରେ ଆମେ ପିଆଜ ବଟା ରଖିଥିଲେ ତାକୁ ଦେଇଦେବା। ବର୍ତ୍ତମାନ ଦୁଇଟା ତେଜପତ୍ର ତାକୁ ମୁଁ ପକାଇ ଦେଉଛି। ତାକୁ ଟିକେ ସମୟ ଆମେ ଭାଜିବା। ପିଆଜ ଆମର ଟିକେ ସମୟ ଭାଜି ହେଇଛି, 1ରୁ 2 ମିନିଟ୍ ଭାଜି ହେଇଛି। ବର୍ତ୍ତମାନ ଆମେ ଅଦା, ରସୁଣ ଆଉ ଶୁଖିଲା ଲଙ୍କାର ପେଷ୍ଟକୁ ଆଡ଼୍ କରିବା। ବର୍ତ୍ତମାନ ଆକୁ ମଧ୍ୟ ଟିକେ 1ରୁ 2 ମିନିଟ୍ କଷି ନେବା। ଅନ୍ୟ କଢ଼େଇ ଅପେକ୍ଷା ଏଇ ସିଲଭର ବା ଲୁହା କଢ଼େଇରେ କଲେ ତରକାରୀଟା ବହୁତ ହି ଟେଷ୍ଟ ଲାଗିଥାଏ। ଆକୁ ବର୍ତ୍ତମାନ ଆମେ ଟିକେ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲା 2 ମିନିଟ୍ ହେବ ମୁଁ କଷି ନେଇଛି। ବର୍ତ୍ତମାନ ଆମେ ଏଇ ଯେଉଁ ଡାଲଚିନି ବାଟିକି ରଖିଥିଲେ ତାକୁ ଦେଇଦେବା। ଡାଲଚିନି ବଟା ତାକୁ ମୁଁ ଏବେ ଦେଇଦେଉଛି। ବର୍ତ୍ତମାନ ଆମେ ଆକୁ 10ରୁ 15 ମିନିଟ୍ ଭଲ ଭାବରେ କଷି ନେବା। ଏଇ ପାଣି ଟିକେ ଶୁଖି ଆସିଲେ ଆମେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ବାକି ମସଲା ସବୁ ଏଥିରେ ଆଡ଼୍ କରିବା। ତ ଆକୁ ଭଲ ଭାବରେ ଏବେ 10ରୁ 15 ମିନିଟ୍ କଷିବା। ମିଡ଼ିୟମ୍ ଫ୍ଲେମ୍ ରଖିକି ଭଲ ଭାବରେ କଷି ନେବା। ବର୍ତ୍ତମାନ ଆମେ ସୋରିଷରୁ ଗୋଟେ ପେଷ୍ଟ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଗୋଟେ ଚାମଚ ଭଳିଆ ମୁଁ ସୋରିଷ ଦେଉଛି। ସେଥିରେ ଟିକେ ଜିରାକୁ ମଧ୍ୟ ଦେଇଦେଉଛି, ହାଫ୍ ଚାମଚ ଭଳିଆ। ବର୍ତ୍ତମାନ ଆକୁ ଭଲ ଭାବରେ ଆମେ ପେଷ୍ଟ କରିନେବା। ବର୍ତ୍ତମାନ ଏଥିରେ ଆମେ ଗୁଣ୍ଡ ମସଲା ସବୁ ଆଡ଼୍ କରିନେବା। ଲଙ୍କା ଗୁଣ୍ଡକୁ ଦେବା, ଆପଣଙ୍କ ରାଗ ଅନୁସାରେ ନେବେ, କାହିଁକିନା ପ୍ରଥମରୁ 2ଟା ଲଙ୍କା ଆମେ ବାଟିଛେ, ଶୁଖିଲା ଲଙ୍କା। ଗୋଟେ ଚାମଚ ହଳଦୀ, ଧନିଆ ଗୁଣ୍ଡ ଗୋଟେ ଚାମଚ। ଟିକେ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆକୁ ଆମେ 10ରୁ 15 ମିନିଟ୍ ଭଲ ଭାବରେ କଷି ନେବା। ପାଣି ଅଳ୍ପ ଅଳ୍ପ ଦେଇ ଦେଇକି କଷିବା। ମୁଁ ଅଳ୍ପ ଟିକେ ପାଣିକୁ ଦେଇଦେଉଛି। ବର୍ତ୍ତମାନ ଆମେ ଟମାଟୋକୁ ମଧ୍ୟ ଏବେ କାଟିକି ସେଥିରେ ଆଡ଼୍ କରିଦେବା।
ମୁଁ ଗୋଟେ ପୁରା ବଡ଼ ଟମାଟୋ ନେଇଯାଇଛି। ବର୍ତ୍ତମାନ ଆକୁ ଭଲ ଭାବରେ କଷିଦେବା। ମସଲା ଆମର ଅଧା କଷି ହେଇସାରିଲାଣି। ଏବେ ବର୍ତ୍ତମାନ ଆମେ ଆଳୁ ଯେଉଁ ଭାଜିକି ରଖିଥିଲେ ତାକୁ ପକାଇଦେବା। ଆଳୁକୁ ପକେଇକି ଆମେ ଟିକେ ଏବେ ତାକୁ ଘୋଡ଼େଇକି ଛାଡ଼ିଦେବା ଗୋଟେ ମିନିଟ୍ ପାଇଁ। ଗୋଟେ ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଗୋଟେ ମିନିଟ୍ ହେଇଯାଇଛି। ଆମେ ଟିକେ ଘୋଡ଼ଣୀ କାଢ଼ିକି ଦେଖିନେବା। ତାକୁ ଟିକେ ଆମେ ଭଲ ଭାବରେ କଷି ନେବା। ବର୍ତ୍ତମାନ ଏଇ ମସଲାଟା ଆମର କଷି ହେଇଯାଇଛି, ତାର କଞ୍ଚା ବାସ୍ନା ବି ପଳେଇଛି। ଏବେ ସୋରିଷ ମସଲା ଯେଉଁ ଆମେ ବାଟିକି ରଖିଥିଲେ ତାକୁ ଏଥିରେ ଆଡ଼୍ କରିନେବା। ସୋରିଷ ମସଲାକୁ ବର୍ତ୍ତମାନ ଏଥିରେ ଆଡ଼୍ କରିଦେବା। ମୁଁ ଏ ମାଛ ତରକାରୀଟା ପୁରା ଅଥେଣ୍ଟିକ୍ ଓଡ଼ିଆ ରେସିପି ହିସାବରେ ବନେଇଛି, ପୁରା ଗାଁ ମାନଙ୍କରେ ଯେମିତି ରୋଷେଇ ହୁଏ। ଆପଣମାନେ ନିଶ୍ଚିନ୍ତ ଥରେ ଏଇ ଟାଇପ୍ର ମାଛ ତରକାରୀକୁ ଟ୍ରାଏ କରିବେ। ତାକୁ ଟିକେ ଆମେ ବର୍ତ୍ତମାନ କଷିଦେବା। ଯେହେତୁ ସୋରିଷ ମସଲା ପଡ଼ିଛି, ବେଶୀ ସମୟ କଷିବାନି। ଗ୍ରାଇଣ୍ଡର ବାସନରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଧୋଇକି ମୁଁ ଦେଇଦେଉଛି। ବର୍ତ୍ତମାନ ଚାଲନ୍ତୁ ଆମ ଝୋଳ ହିସାବରେ ପାଣିକୁ ଏଥିରେ ଆଡ଼୍ କରିଦେବା। ମୁଁ 2 ଗିଲା ଭଳିଆ ପାଣି ଦେଇଦେଉଛି। ଆପଣଙ୍କୁ ଯେତିକି ଦରକାର ଝୋଳ ସେଇ ହିସାବରେ ପାଣି ଦେବେ। ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ମୁଁ ଛୋଟ ଚାମଚରେ 2 ଚାମଚ ଲୁଣ ପକାଉଛି। ବର୍ତ୍ତମାନ ଆଳୁକୁ ଟିକେ ସିଝିବା ପାଇଁ ଆମେ ଛାଡ଼ିଦେବା। ବର୍ତ୍ତମାନ ଘୋଡ଼ଣୀ ଦେଇକି ତାକୁ ଛାଡ଼ିଦେବା। 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଘୋଡ଼ଣୀ ଦେଇକି। ଚାଲନ୍ତୁ ଘୋଡ଼ଣୀ କାଢ଼ିକି ଟିକେ ଆମେ ଆଳୁକୁ ଚେକ୍ କରିନେବା। ଆଳୁ ଆମର ଏବେ 50% ସିଝିଗଲାଣି। ବର୍ତ୍ତମାନ ଆମେ ମାଛକୁ ସେଥିରେ ଆଡ଼୍ କରିନେବା। ବର୍ତ୍ତମାନ ଆକୁ ଆମେ ଏବେ 10 ମିନିଟ୍ ପାଇଁ ଛାଡ଼ିଦେବା। ଝୋଳ ଆଉ ଟିକେ ଆମର ମରିବ, ପାଣି ଟିକେ ଶୁଖିବା ପାଇଁ ବର୍ତ୍ତମାନ ଛାଡ଼ିଦେବା ଘୋଡ଼ଣୀ ଘୋଡ଼େଇକି। ଚାଲନ୍ତୁ, 10 ମିନିଟ୍ ହେଇଯାଇଛି। ବର୍ତ୍ତମାନ ଆମେ ଟିକେ ଘୋଡ଼ଣୀ କାଢ଼ିକି ଦେଖିନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ମାଛ ତରକାରୀ। ଉପରେ ଟିକେ ମୁଁ ଧନିଆ ପତ୍ରକୁ ଆଡ଼୍ କରିଦେଉଛି ଆଉ ଟିକେ ଗରମ ମସଲାକୁ ମଧ୍ୟ ଆଡ଼୍ କରିଦେଉଛି।
ବର୍ତ୍ତମାନ ଆମେ ଗ୍ୟାସକୁ ବନ୍ଦ କରିଦେବା। ଗୋଟେ ମିନିଟ୍ ପାଇଁ ମୁଁ ଘୋଡ଼ଣୀ ଦେଇକି ଛାଡ଼ି ଦେଉଛି। ତାପରେ ମୁଁ ଆପଣଙ୍କୁ ପ୍ଲେଟ୍ରେ ସର୍ଭ କରିକି ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ରୋହୀ ମାଛର ଝୋଳ ପୁରା ଦେଶୀ ଷ୍ଟାଇଲରେ। ଆପଣମାନେ ନିହାତି ଥରେ ଏହାକୁ ଟ୍ରାଏ କରନ୍ତୁ ଆଉ ଗରମ ଗରମ ଭାତ ସହିତ ଖାଆନ୍ତୁ। ଆପଣଙ୍କୁ ଏହାର ଟେଷ୍ଟ ନିହାତି ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।